ଦୁର୍ବଳ ନେତୃତ୍ୱକୁ ନେଇ ଆଉ କେତେ ବାଟ ବିଜୁ ଜନତା ଦଳ ରାସ୍ତା ଚାଲିବ? ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଲୋକ ଏକଥାକୁ ସ୍ପଷ୍ଟ ଭାବେ ସାର୍ଟିଫିକେଟ୍ ଦେଲେ ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ନବୀନ ବାବୁ ଦୁର୍ବଳ ହେଇଗଲେଣି। ନବୀନ ବାବୁଙ୍କ ଉପରେ ଶାସନ ଭାର ଦେଲେ ନବୀନ ବାବୁ ଏ ଶାସନ ଭାରକୁ ଆଉ କାହାରିକୁ କାହା ଆକାରରେ ଟେକି ଦେଉଛନ୍ତି। ଆମେ ଯେଉଁ କଥାକୁ ଗତକାଲି ସ୍ପଷ୍ଟ ଭାବେ କହିଥିଲୁ ଯେ ନବୀନ ବାବୁ ଯଦି ବାସ୍ତବରେ ଓଡ଼ିଶାର କଥା ଚିନ୍ତା କରିଥାନ୍ତେ, ତାହେଲେ ଷଷ୍ଠ ପାଳିରେ ନବୀନ ବାବୁଙ୍କୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଗାଡ଼ିର ଚକା ପଞ୍ଚର ହେଇଯାଏ, ତାକୁ ଆପଣ ଥରେ, ଦୁଇଥର, ତିନିଥର ଆପଣ ଟିକେ ପଞ୍ଚର ମାରିକି ଗାଡ଼ିକୁ କିଛି ବାଟ ଆଗକୁ ନେଇକି ଯାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଚକା ଦୀର୍ଘସ୍ଥାୟୀ ଭାବେ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ନେଇକି ପହଞ୍ଚି ପାରିବ, ଏଇଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ନବୀନ ବାବୁ ବର୍ତ୍ତମାନ ଠିକ୍ ସେଇ ଏକ ସ୍ଥାନରେ ଅଛନ୍ତି। ଯଦି ଲୋଭରେ ନବୀନ ବାବୁ ସେଇ ପଦବୀରେ ମାଡ଼ି ବସନ୍ତି, ସଭାପତି ପଦ ଯଦି କାହାରିକୁ ନ ଦିଅନ୍ତି କିମ୍ବା ସେ ତାଙ୍କୁ ଯେଉଁ ଦାୟିତ୍ୱ ଲିଭେଇବାର ଅଛି, ସେ ଦାୟିତ୍ୱକୁ ଯଦି ସେ ସଠିକ୍ ଭାବେ ନ ଲିଭାନ୍ତି, ତାହେଲେ ଦର୍ଶକ ବନ୍ଧୁ, ସଂଗଠନ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ଦଳରେ ସଭାପତି ଭାବେ ନବୀନ ବାବୁ ଯେଉଁ ଦାୟିତ୍ୱ ତୁଲେଇବା କଥା, ଦଳର ନେତା ହିସାବରେ ଦଳକୁ ଯେଉଁ ଦକ୍ଷ ସଂଗଠନର ନେତୃତ୍ୱ ଦେବା କଥା, ଆଜି ଏସବୁରେ ନବୀନ ବାବୁ ଫେଲ୍ ମାରୁଛନ୍ତି। ନବୀନ ବାବୁଙ୍କର ସେଇ ଆଉ ମୁହଁ ନାହିଁ ଯେ ସେ କିଭଳି ଭାବେ ଓଡ଼ିଶାବାସୀଙ୍କୁ ସାମ୍ନା କରିବେ। କାହିଁକିନା ବିଗତ ଦିନରେ ନବୀନ ବାବୁଙ୍କ ଶାସନ ସମୟରେ ଯେତେ ସବୁ ଦୁର୍ନୀତି ହେଇଛି, ଯାହା ସବୁ ଘଟଣା ଘଟିଛି, ଏ ସବୁ କଥାରେ ବର୍ତ୍ତମାନ ସବୁକିଛି ନବୀନ ବାବୁଙ୍କୁ ଦୋଷୀ ମନାଯାଉଛି। ରାଜ୍ୟରେ କୋଇଲା ଦୁର୍ନୀତି ପ୍ରସଙ୍ଗ ହେଉ କିମ୍ବା ଚିଟଫଣ୍ଡ ଜରିଆରେ ରାଜ୍ୟର ଲକ୍ଷାଧିକ ଲୋକଙ୍କ ଅର୍ଥ ବୁଡ଼ିଯିବା ହେଉ, ଏମିତି ଅନେକ ପ୍ରସଙ୍ଗରେ ନବୀନ ବାବୁଙ୍କୁ ଉତ୍ତରଦାୟୀ କୁହାଯାଉଛି। ଯଦି ଆଞ୍ଚଳିକ ଦଳରେ ଦର୍ଶକ ବନ୍ଧୁ ନେତୃତ୍ୱ ଦୁର୍ବଳ ହେଇଯାଏ, ତାହେଲେ ଦର୍ଶକ ବନ୍ଧୁ, ସେଇ ସଂଗଠନ ବେଶୀ ବାଟ ଆଗକୁ ଯାଇପାରେ ନାହିଁ। ଯଦି ଦଳର ମଙ୍ଗୁଆଳ ଯଦି ଦର୍ଶକ ବନ୍ଧୁ ତାର ସ୍ଥିତିକୁ ମଜବୁତର ସହିତ ବା ତା ପାଦକୁ ଯଦି ମଜବୁତର ସହିତ ପକେଇ ନ ପାରିବ, ତାହେଲେ ଦର୍ଶକ ବନ୍ଧୁ, ସେ ସଂଗଠନରେ ଥିବା କର୍ମକର୍ତ୍ତାମାନେ କେତେ ଦୃଢ଼ତାର ସହିତ ଆଗକୁ ଯାଇପାରିବେ? ଦର୍ଶକ ବନ୍ଧୁ, ଅକ୍ଟୋବର 2ରୁ ଏକ ମାସ ଧରିକି ବିଜୁ ଜନତା ଦଳ ପ୍ରତିବର୍ଷ ପଦଯାତ୍ରା କରିଥାଏ। ଏଇଥର ମଧ୍ୟ ବିଜୁ ଜନତା ଦଳ ତାର ପଦଯାତ୍ରାର ଆହ୍ୱାନ ଦେଇଛି, କର୍ମୀକୁ ସଂଗଠିତ କରିବା ପାଇଁ, ଏକଜୁଟ କରିବା ପାଇଁ, ଦଳକୁ ଟିକେ ମଜବୁତ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରଶ୍ନ ହେଉଛି ଯେ ଏତେ ନବୀନ ବାବୁ ଏତେ ବ୍ୟାକୁଳ କାହିଁକି? ନୂଆ ସରକାର ଆସିବାର 4 ମାସ ବିତିଛି। ଏହାରି ଭିତରେ ମୋହନ ମାଝୀଙ୍କ ସରକାରରେ ବା ମନ୍ତ୍ରିମଣ୍ଡଳରେ ଥିବା ସଦସ୍ୟମାନେ ସରକାରକୁ ବୁଝିବାକୁ ଏବେ ବି ସମୟ ପାଇନାହାନ୍ତି। ଆହୁରି ଟିକେ ଯଥେଷ୍ଟ ସମୟର ଆବଶ୍ୟକତା ରହୁଛି। କିନ୍ତୁ ଏଭଳି ସମୟରେ ବିଜୁ ଜନତା ଦଳର ନେତୃତ୍ୱ ଏତେ ଉତ୍କ୍ଷିପ୍ତ କାହିଁକି ହୋଇ ପଡ଼ୁଛନ୍ତି? ଏ ଯେଉଁ ପଦଯାତ୍ରା କେବଳ ନିଜର ପାପ ଧୋଇବା ପାଇଁ ନା ଲୋକଙ୍କୁ ଦେଖାଣିଆ ଭାବେ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ନା ନାଇଁ, ନବୀନ ବାବୁ ଏବେ ବି ଚଳଚଞ୍ଚଳ ଅଛନ୍ତି, ନବୀନ ବାବୁ ଏବେ ବି ସବୁ କିଛି କରୁଛନ୍ତି? ଦେଖୁନାହାନ୍ତି, ଭଦ୍ରକର ଲୋକମାନେ ଆସିଥିଲେ, ସେମାନଙ୍କ ସହିତ କଥା ହେଲେ, ଅନୁଗୁଳର କର୍ମକର୍ତ୍ତାମାନଙ୍କ ସହିତ କଥା ହେଉଛନ୍ତି, କେତେବେଳେ ନବରଙ୍ଗପୁରରୁ ଆସୁଛନ୍ତି, କେତେବେଳେ କୋରାପୁଟରୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ନବୀନ ବାବୁ ଶଙ୍ଖ ଭବନକୁ ଯିବାକୁ କୁଣ୍ଠାବୋଧ କରୁଥିଲେ, ଏବେ ନବୀନ ନିବାସରୁ ଶଙ୍ଖ ଭବନକୁ ତାଙ୍କୁ ବାରମ୍ବାର ଯିବା ଆସିବାକୁ ପଡ଼ୁଛି। ଯଦି ନବୀନ ବାବୁଙ୍କର କୌଣସି ଲୋଭ ନାହିଁ, ନବୀନ ବାବୁଙ୍କର ଯଦି କିଛି ମାନେ କିଛି ଆଶା ହିଁ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁ ଏତେ ନିଜକୁ କାହିଁକି ପରିବର୍ତ୍ତନ କରି ନେଉଛନ୍ତି? ଯଦି ନବୀନ ବାବୁଙ୍କର ସେ ଲୋକପ୍ରିୟତା ଅଛି, ତାହେଲେ ନବୀନ ବାବୁ ଠିକ୍ ସେଇ ସମାନ ଢଙ୍ଗରେ ନବୀନ ନିବାସରେ ବସୁନାହାନ୍ତି। କାହିଁକି ବାଧ୍ୟ ହେଉଛନ୍ତି ଯେ ସମସ୍ତଙ୍କୁ ପୁଣି ଆଉଥରେ ଏକଜୁଟ କରିବା ପାଇଁ? ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ଦୁର୍ବଳ ନେତୃତ୍ୱକୁ ନେଇକି ବେଶୀ ବାଟ ଗୋଟିଏ ସଂଗଠନ ଯାଇପାରେ ନାହିଁ। ଆଉ ଗୋଟିଏ ଆଞ୍ଚଳିକ ଦଳରେ ଯେତେବେଳେ ସଂଗଠନ ବା ଯେତେବେଳେ ନେତୃତ୍ୱ ଦୁର୍ବଳ ହେଇଯାଏ, ସେ ଆଞ୍ଚଳିକ ଦଳରେ ଥିବା ବରିଷ୍ଠ କୁହନ୍ତୁ, କନିଷ୍ଠ କୁହନ୍ତୁ କିମ୍ବା ଯେତେ କର୍ମୀ ଥାଆନ୍ତୁ, ସେ ସଂଗଠନ ଦୁର୍ବଳ ହେଇଯାଏ। ଆସନ୍ତାକାଲି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ବାହାରିବ, ଓଡ଼ିଶାବାସୀ ପଚାରିବେ, ପଦଯାତ୍ରା କାହିଁକି, କ'ଣ ପାଇଁ କରାଯାଉଛି, କାହା ବିରୁଦ୍ଧରେ କରାଯାଉଛି? ନବନିର୍ବାଚିତ ସରକାର ବିରୁଦ୍ଧରେ ନା ବିଜୁ ଜନତା ଦଳ ସ୍ଥିତିକୁ ଜାହିର କରିବା ପାଇଁ, ନିଜକୁ ବଞ୍ଚେଇ ରଖିବା ପାଇଁ, ଲୋକଙ୍କ ସାମ୍ନାରେ ନିଜକୁ ବା ଆମେ ବଞ୍ଚିଛୁ, ଆମେ ଅଛୁ, ଆମେ ଆପଣଙ୍କ ପାଇଁ ଚିନ୍ତା କରୁଛୁ, ଆମେ ରାଜନୀତି କରୁଛୁ, ଏଇ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ ତାର ପଦଯାତ୍ରା କରୁଛି? ଦର୍ଶକ ବନ୍ଧୁ, ପଦଯାତ୍ରାକୁ ଯିବା ପୂର୍ବରୁ ନବୀନ ବାବୁ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ଯେଉଁମାନେ ସବୁ ଆଗଧାଡ଼ିର ନେତା ନେତ୍ରୀ ଅଛନ୍ତି, ମୁଖପାତ୍ର ଅଛନ୍ତି, ଏହାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରିବା ଦରକାର ଯେ ପଦଯାତ୍ରା ତାଙ୍କର ପାପ ଧୋଇବା ପାଇଁ ନା ଆଉ କ'ଣ ପାଇଁ? ସୁନୀଲ ବାବୁ, କେମିତି ଦେଖୁଛନ୍ତି ବିଜୁ ଜନତା ଦଳର ପଦଯାତ୍ରାକୁ, ଯେଉଁଠିକି କିଛି ଦିନ ତଳେ ନବୀନ ବାବୁ ଯେଉଁ ଟ୍ୱିଟ୍ କରିଥିଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ମୋହନ ବାବୁଙ୍କ ସରକାର ଏହାରି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ସୁନୀଲ ବାବୁ, କେବଳ ତାକୁ ଆଧାର କରିକି ପଦଯାତ୍ରା କରାଯାଉଛି ନା ବିଜୁ ଜନତା ଦଳ ତାର ସ୍ଥିତିକୁ ଜାହିର କରିବା ପାଇଁ ପଦଯାତ୍ରାର ଆଶ୍ରୟ ନେଉଛି? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।